ସ୍ୱର୍ଗଦ୍ୱାରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଗଦା ହୋଇ ରହିଛି କୋକେଇ ବାଉଁଶ। ସଫା ହେଉନି କୁଢ଼ କୁଢ଼ ପାଉଁଶ। ସବୁ ସାଙ୍ଗରେ ଆସୁଥିବା ଗଦା ଗଦା ବାଉଁଶ ଦିନ ଦିନ ଧରି ପଡ଼ି ରହୁଛି। କେତେବେଳେ କୁକୁର ପଶି ଶବ ଭିଡ଼ି ନେବାକୁ ଚେଷ୍ଟା କଲାଣି ତ କେତେବେଳେ ବସ୍ତା ବସ୍ତା ଅଙ୍ଗାର ଗଦା ହୋଇ ରହୁଥିବା ବେଳେ ସଫା ହେଉନି। କେବଳ କୋକେଇ ବାଉଁଶ ନୁହେଁ, ରସି, ପାଳ, ମସିଣା ମଧ୍ୟ ଗଦା ହୋଇ ରହୁଛି। ଉଜୁଡ଼ି ଗଲାଣି ସ୍ୱର୍ଗଦ୍ୱାରର ଆଧ୍ୟାତ୍ମିକ ପରିବେଶ ଓ ସୌନ୍ଦର୍ଯ୍ୟ। ଉଡ୍ ବେସ୍ଡ କ୍ରିମେଟୋରିୟମ୍ ଜରିଆରେ ପ୍ରଦୂଷଣ ଓ ଅଙ୍ଗାର ହ୍ରାସ ପାଇଁ ହୋଇଥିବା ନିଷ୍ପତ୍ତି ଏବେ ଦେଢ଼ ବର୍ଷ ହେବ ଝୁଲି ରହିଛି। ସ୍ୱର୍ଗଦ୍ୱାରରେ 22 ଜଣ ସଫେଇ କର୍ମଚାରୀ ଓ ସୁପରଭାଇଜର ରହି ସଫେଇ କରୁଛନ୍ତି। ତଥାପି ସ୍ୱଚ୍ଛତା ବଜାୟ ରହିପାରୁନି। ଚଳିତ ମାସରୁ ସ୍ୱର୍ଗଦ୍ୱାର ସେବା କମିଟି ସ୍ୱର୍ଗଦ୍ୱାର ଉନ୍ନତି ଓ ସଫେଇ ପାଇଁ ବର୍ଦ୍ଧିତ ଫି 500ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ବିଗିଡ଼ିଥିବା ସୌନ୍ଦର୍ଯ୍ୟ ଫେରାଇବା ସହ ସ୍ୱଚ୍ଛତା ପାଇଁ ସ୍ୱର୍ଗଦ୍ୱାର ପରିଚାଳନା କମିଟି ଓ ପ୍ରଶାସନିକ ସ୍ତରରେ ସମନ୍ୱୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଆସ୍ଥା ବିଶ୍ୱାସ ନେଇ ସେ ଶବକୁ ଆଣନ୍ତି ଏଠି ଦାହ କରିବା ପାଇଁ। କିନ୍ତୁ ବିଗତ ଦିନ ହେଲା, କିଛି ଦିନ ହେଲା ଦେଖାଯାଉଛି ସେଠି ଅଙ୍ଗାର, କୋକେଇ ଏବଂ ଫୁଲ ଏବଂ ତା'ର ପାଉଁଶ ଗୁଡ଼ିକ କଢ଼ା ହେଉନି, କାଠ ଗୁଡ଼ିକ ଇଆଡ଼େ ସିଆଡ଼େ ହେଇକି ପଡ଼ୁଛି, ଯାହାଫଳରେ ସ୍ୱର୍ଗଦ୍ୱାର ସୌନ୍ଦର୍ଯ୍ୟକରଣ ପ୍ରତି ବାଧା ଆସୁଛି ଓ ସମସ୍ତଙ୍କ ମନ ଭିତରେ ଯେଉଁ ବିଶ୍ୱାସ ରହୁଛି ଯେ ଆମର ଆତ୍ମାଟି ସ୍ୱର୍ଗଦ୍ୱାରରେ ମାନେ ପୋଡ଼ା ହେଲେ ତାହା ବୈକୁଣ୍ଠ ପ୍ରାପ୍ତି ହେବ, ସେ ବିଶ୍ୱାସଟି ଧୀରେ ଧୀରେ ତୁଟି ଯାଉଛି। ତେଣୁ ସମସ୍ତଙ୍କୁ ମାନେ ଏଇ ଭାବନାକୁ ଦେଇକି ଲକ୍ଷ୍ୟ କଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ସେ ସ୍ଥାନଟି ପରିଷ୍କାର ହେବା ଆବଶ୍ୟକ।
ସେପଟେ ଉଡ୍ ବେସ୍ଡ କ୍ରିମେଟୋରିୟମ୍ ପାଇଁ ମେସିନ୍ ବ୍ୟବସ୍ଥା କରିବାର ନିଷ୍ପତ୍ତି ଏବେ ଦେଢ଼ ବର୍ଷ ହେବ ଝୁଲି ରହିଛି। ପ୍ରାୟ 30ରୁ 40 ଲକ୍ଷ ବ୍ୟୟରେ ଲାଗିଥିବା ଦୁଇଟି ମେସିନ୍ରେ କାଠର ବ୍ୟବହାର ଅଧାରୁ ବି କମ୍ ରହିବ। ଅର୍ଥାତ୍ 1 କ୍ୱିଣ୍ଟାଲ 80 କେଜି ସ୍ଥାନରେ ପ୍ରାୟ 70ରୁ 80 କିଲୋ କାଠ ବ୍ୟବହାରରେ ଦାହ କାର୍ଯ୍ୟ ହୋଇପାରିବ। ପରମ୍ପରା ରକ୍ଷା ସହ କାଠର ଅଭାବକୁ ମଧ୍ୟ ଏହାଦ୍ୱାରା ରକ୍ଷା କରାଯାଇପାରିବ। ଏହାଦ୍ୱାରା ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ ପାଉଛି। ତେବେ ଏହି ନିଷ୍ପତ୍ତି ଦେଢ଼ ବର୍ଷ ହେବ ଝୁଲି ରହିଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ସଂସ୍ଥାପନ କରିବାକୁ ଦାବି ଜୋର ଧରିଛି। ସେପଟେ ସ୍ୱର୍ଗଦ୍ୱାରରୁ ବାହାରୁଥିବା ବର୍ଜ୍ୟକୁ ଅର୍ଗାନିକ୍ ୱେଷ୍ଟରେ ପରିଣତ କରି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନେବାକୁ ଯୋଜନା କରାଯିବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଥମେ ପ୍ରଥମେ ଯେ ନୂଆ ନୂଆ ତିଆରି ହେଲା, ସେଠି ଭାରି ଶୃଙ୍ଖଳିତ ଭାବରେ ଭାରି ଚିକ୍କଣ ରହିଲା, ସୁନ୍ଦର ରହିଲା ଏବଂ ସବୁ ଅଙ୍ଗାର ଗୁଡ଼ିକ ଉଠିଲା, କୋକେଇ ଗୁଡ଼ିକ ତା ସିରିଏଲ୍ ହେଇଗଲା ଏବଂ ସିରିଏଲ୍ ତାକୁ କ୍ରିମେସନ୍ ହେଲା ଏବଂ ସବୁ ଭଲ ଭାବେ ଚାଲିଥିଲା। ଏବେ ଦେଖିବେ ସେଠି ରଙ୍ଗ ଟିକେ ମଧ୍ୟ ମରା ହେଉନି, ସେଠି କୋକେଇ ଗୁଡ଼ିକ ମଧ୍ୟ ସଠିକ୍ ଭାବରେ ଉପସ୍ଥାପନ କରାଯାଉନି, କିମ୍ବା ଯେଉଁ ଇଏ ଗୁଡ଼ିକ ରହୁଛି, ଯେଉଁ ଅଙ୍ଗାର ଗୁଡ଼ିକ, ତାକୁ ମଧ୍ୟ ସେ ଉଠୁନି। ସେଇ ଅଙ୍ଗାର ଉପରେ ସେଇ ଅଙ୍ଗାର, ତାପରେ ଲୋକ ସବୁ ଯାଉଛନ୍ତି। ଏବଂ ତା ସହିତ ଦେଖିବେ ଯେଉଁ ଉଡ଼୍ ବେସ୍ ଚିମିନି ହେବା କଥା, ଯେଉଁଟା ଅଲରେଡ଼ି ଦେଢ଼ ବର୍ଷ 2 ବର୍ଷ ତଳୁ ନିଷ୍ପତ୍ତି ହେଇଥିଲା, ତାକୁ ବର୍ତ୍ତମାନ ନ କରିବା ଯୋଗୁଁ ଦେଖିବେ ଉଡ଼୍ ବେସ୍ ଚିମିନି ହେଲେ କ'ଣ ହେବ? କମ୍ ପରିବେଶ ଦୂଷିତ ହେବ, ପରିବେଶକୁ ବେଶୀ ଧୂଆଁ ଯିବ ନାହିଁ ଏବଂ ସବୁ ମଧ୍ୟ କ୍ରିମେସନ୍ ହେଇଯିବ ଏବଂ ସବୁ ପରମ୍ପରା ରହିବ, କାଠ କମ୍ ଖର୍ଚ୍ଚ ହେବ ଏବଂ ପରିବେଶ ମଧ୍ୟ ନଷ୍ଟ ହେବ ନାହିଁ ଏବଂ ସେ ଅଞ୍ଚଳର ଯେଉଁ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି ଏ ଧୂଆଁ ଭିତରେ ମଧ୍ୟ ଯିବେ ନାହିଁ।
ସ୍ୱର୍ଗଦ୍ୱାର ପାଖରେ ଯେଉଁ ଆମର ଅର୍ଗାନିକ୍ ୱେଷ୍ଟ ରହୁଛି, ସେଇଟାକୁ ଏବେ ଆମର ଯେଉଁ ମେଟେରିଆଲ ରିକଭରି ଫ୍ୟାସିଲିଟି ଆଉ ଯେଉଁଠି ଅର୍ଗାନିକ୍ ୱେଷ୍ଟଟାକୁ ଆମେ ମାନେ ଟ୍ରିଟମେଣ୍ଟ କରୁଛୁ, ସେଇ ଜାଗାକୁ ଏବେ ନେବାର ପ୍ଲାନିଂ ହେଇଛି। ତ ସେ ଏଣ୍ଟାୟାର ଜିନିଷ ଏବେ ପ୍ରତ୍ୟେକ ଦିନ ସେଠୁ ଯାଇକି ଏଇ ସ୍ଥାନରେ ରହିବ। ଯେହେତୁ ଗୁଡ଼ାଏ ବାଉଁଶ ଆଇଟମ୍ ରହୁଛି, ତ ତାକୁ କେମିତି ଆମେ ଠିକ୍ ଭାବରେ ପ୍ରୋସେସ୍ କରିପାରିବା, ତା ପାଇଁ ମଧ୍ୟ ଆମର ପୁରୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଉଛି। ଉଡ୍ ବେସ୍ଡ କ୍ରିମାଟୋରିୟମ୍ ପାଇଁ ଆମେ ତାର ଟେକ୍ନିକାଲ ଫିଜିବିଲିଟି ପାଇଁ ମଧ୍ୟ ଆମେ ଆଗକୁ ବଢ଼ିଛୁ। କେମିତି ସେଇଟା ହେବ, କେମିତି ସେଠି ଏଷ୍ଟାବ୍ଲିଶ ହେବ, ତା ପାଇଁ ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ସେଟାକୁ ଏବେ ଅନୁଧ୍ୟାନ କରୁଛନ୍ତି।
ସ୍ୱର୍ଗଦ୍ୱାର ଗଭର୍ଣ୍ଣିଂ ବଡିରେ ନିଷ୍ପତ୍ତି ହୋଇଥିବା ଅନେକ ପ୍ରସ୍ତାବ ଏବେ ସ୍ଥାଣୁ ପାଲଟିଥିବା ବେଳେ ଏସବୁର ରୂପାନ୍ତରଣ କେବେ ହେବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟନାରାୟଣ ପଟ୍ଟନାୟକ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।